ବଲାଙ୍ଗିର-ସମ୍ବଲପୁର 26 ନମ୍ବର ଏନ୍ଏଚ୍ ନେ ଦୁର୍ଘଟଣା। ଇଥି ଜଣଙ୍କର ଜୀବନ ଯାଇଥିଲା ବେଲକେ ଦୁଇ ଜଣ ସିରିୟସ୍ ଅଛନ୍। ଟିଟଲାଗଡ଼ ଆଇଆଇସିଙ୍କର ଗାଡ଼ି ଧକ୍କାନେ ଦୁର୍ଘଟଣା ହେଇଥିବାର ସୂଚନା ମିଲିଛେ। ଟିଟଲାଗଡ଼ ଆଇଆଇସି ମନୋଜ ପ୍ରଧାନ ବରଗଡ଼ କୋର୍ଟନୁ କାମ ସାରିକରି କାରନେ ବଲାଙ୍ଗୀର ଫିରୁଥିଲା ବେଲକେ ଛତାମଖନା ଛକେ ବାଇକ୍ ନେ ଥିବାର ପାଲେଶ୍ୱର ଘିବେଲା ଆର୍ ତାଙ୍କର ପତ୍ନୀ ପିଙ୍କି ଘିବେଲାଙ୍କୁ ଧକ୍କା ଦେଇଥିଲା ଗାଡ଼ି। ସେଠାନେ ହିଁ ପାଲେଶ୍ୱରଙ୍କର ଜୀବନ ଗଲା ଆର୍ ତାଙ୍କର ପତ୍ନୀ ପିଙ୍କି ତାଙ୍କର ଅବସ୍ଥା ବେଶୀ ଖରାପ ହେବାନୁ ହସ୍ପିଟାଲ ନିଆଯାଇଥିଲା। ଦୁହେଁ ବଲାଙ୍ଗୀରନୁ ଦୁର୍ଗାପାଲି ଗାଁକେ ଫିରୁଥିଲେ। ଦୁର୍ଘଟଣାନେ ଆଇଆଇସି ମନୋଜ ପ୍ରଧାନ ବି ଆହତ ହେଇକରି ବଲାଙ୍ଗୀର ଭୀମଭୋଇ ମେଡିକାଲନେ ଭର୍ତ୍ତି ହେଇଛନ୍। ପିଙ୍କି ଘିବେଲାଙ୍କର ଅବସ୍ଥା ବେଶୀ ଖରାପ ହେବାନୁ ତାଙ୍କୁ ବୁର୍ଲା ମେଡିକାଲକେ ପଠାଯାଇଛି।
ଘଟଣା ବେଲେ ସାର୍, ଆମର ହେ ମୋ ମା ବାପା, ମୋ ସମ୍ପର୍କରେ ପୁଅ ହେବି ସେ, ମୋ ମା ବାପା ବଲାଙ୍ଗୀରରୁ ଫେରୁଥିଲେ। ମଝିରେ ସାର୍ ଆମର ଯେନ୍ ସେ ଛତାମଖନା ଯେନ୍ ସେ କୁକୁଡ଼ା ଫାର୍ମ ଯେନ୍ ଥିସି ସାର୍, ତେଣୁ ଆମର OIC ମଦ ପିଇକିରି ସାର୍, ପୁରା ମଦ ପିଇକି ନିଜେ ଗାଡ଼ି ଚଲେଇକିରି ପୁରା ରଙ୍ଗ ସାଇଡ଼୍କେ ଯାଇକିରି ସାର୍ ପୁରା ପିଟିଦେଲା, ଧକ୍କା ଦେଇଦେଲା। ସେଥିରେ ସାର୍ ମୋର ବାପା ପୁରା ଏକ୍ସପାୟାର ହେଇଗଲେ। କେନ୍ତା ସାର୍ ବୋଲେ ଆମର ଯେନ୍ ସେ ଯାହାକୁ ଧକ୍କା ଦେଲେ ସେ ସାର୍ ପୁରା ଏକ୍ସପାୟାର ସାର୍, ପୁରା ସ୍ପଟ୍ ଡେଥ୍। ଆଉ କିଛି ନା ସାର୍, ମୋ ମାଟା ତ ଆମର ବୁର୍ଲା ଯାଇଛନ୍ତି ସାର୍, ସିରିୟସ୍, ଫୁଲ୍ ସିରିୟସ୍ ସାର୍। ମୋର ଦାବି ହେଉଛି ସାର୍, ଆମର ଯେ ତାଙ୍କ ପୁଅଟି ଅଛି ସାର୍, ସେ 9 କ୍ଲାସ୍ରେ ପଢ଼ୁଛି। ତାଙ୍କ ବାପା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଚାକିରି କରୁଛନ୍ତି ସାର୍। ସେ ପିଲା କେନା ସେ ଚାକିରିଟେ ମିଲୁ। ଆଉ ସାର୍ ମୋର ଦାବି ହେଉଛି 20 ଲକ୍ଷ ଟଙ୍କା କେନା ସେ ପରିବାରକୁ ମିଲୁ। ଜୀବନ ତ ଫିରିବନି ସାର୍, ସେଥିଲାଗି ଆମେ 20 ଲକ୍ଷ ଟଙ୍କା ଦାବି କରୁଛୁ।
ପାଲେଶ୍ୱର ଘରର ଜନେନ ରୋଜଗାରିଆ ଲୋକ ହେଇଥିଲା ବେଲକେ ପରିବାରର ଝନକୁ ଚାକିରି ଆର୍ 20 ଲାଖ ଟଙ୍କା ଦେବାର ଲାଗି ଦାବି କରିଛନ୍ ଘରର ଲୋକ। ଘଟଣାକେ ନେଇକରି ଝମେଲିଆ ପରିସ୍ଥିତି ଦେଖବାରକେ ମିଲିଥିଲା। ହସ୍ପିଟାଲନେ ଏନ୍ତା ପରିସ୍ଥିତି ଦେଖିକରି ଟାଉନ ଥାନା ଆଇଆଇସିଙ୍କର ସାଙ୍ଗେ ପୁଲିସ ଅଧିକାରୀ ଆର୍ ଫୋର୍ସ ପହଞ୍ଚିକରି ଲୋକଙ୍କୁ ସେଠାନେ ବୁଝାସୁଝା କରିଥିଲେ।
ଘଟଣାଟା ମୋର ଭଉଣୀ ଜୁଆଇଁ ଆଉ ଭଉଣୀ ମାନେ ବଲାଙ୍ଗୀରରୁ ଦୁର୍ଗାପାଲି ଫେରୁଥିଲେ, ଆଉ ଟିଟଲାଗଡ଼ OIC sir ନିଜେ ସେ ତାଙ୍କ ଡ୍ରାଇଭିଂ କରୁଥିଲେ, ଆଉ OIC, Titilagarh OIC ବହୁତ ଜୋରରେ ଥାଇକରି ତାକୁ ପିଟି ଦେଇଛନ୍। ନାଇଁ, କହିବାର ଅନୁଯାୟୀ ଆଜ୍ଞା, ସେ ପ୍ରାଇଭେଟ୍ ଗାଡ଼ିଟେ ବୋଲିକରି କହୁଛନ୍। ସେଟା କାର୍ ଗୋଟେ ଥିଲା, ସେ ନମ୍ବର ତ ମୁଇଁ ଇହାଦେ ନାଇଁ ଜାନି ଆର୍ ନାଇଁ କହିପାରେ। ଚଲାଉଥିଲେ ନିଜେ OIC sir ଚଲାଉଥିଲେ, ସେ ତାଙ୍କର ୟୁନିଫର୍ମରେ ଏକା ଚଲାଉଥିଲେ। ବହୁତ ଜୋରରେ ତାକୁ ପିଟି ଦେଇଛନ୍ତି। ମୋର ସେ ଭଉଣୀ ଯେଉଁଟା ପୁରା ଡେଥ୍ ହେଇଛନ୍, ଆଉ ଭଉଣୀକେ ବୁର୍ଲା ସ୍ଥାନାନ୍ତର କରାଯାଇଛେ ବଲାଙ୍ଗୀର। ସେଟାର ବି ସିରିୟସ୍ ବୋଲିକରି ଜଣାପଡ଼ୁଛି। ଆଉ ଆମର ଦାବି ହେଉଛି ଆଜ୍ଞା, ଆମର ଯେ ଭଞ୍ଜା ଯେନ୍ଟା ଅଛନ୍ 12-13 ବର୍ଷର, ସେତାକର ଲାଗି, ସେତା ଭରଣ ପୋଷଣ ଲାଗି 20 ଲାଖ ଟଙ୍କା ଆମେ ଡିମାଣ୍ଡ କରୁଛୁଁ।
ଦୁର୍ଘଟଣା ଘଟେଇଥିବାର ଗାଡ଼ି ଡ୍ରାଇଭରଙ୍କୁ ଗିରଫ କରି ଘଟଣାର ତଦନ୍ତ ମୂଲ ହେଇଛେ ବୋଲି ସୂଚନା ଦେଇଛନ୍ ବଲାଙ୍ଗୀର ଏସ୍ଡିପିଓ ତୋଫାନ ବାଗ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।